ନମସ୍କାର, ଜୟ ଜଗନ୍ନାଥ। ସକାଳର ଖବରକୁ ମୁଁ ସ୍ୱାଗତ କରୁଛି ବିକାଶ। ପିପିଲିରେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ଭବ୍ୟ ସମ୍ବର୍ଦ୍ଧନା। ମହାକାଳପଡ଼ାର ବ୍ଲକ ତିଖିର ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାଣ୍ଡମୁକୁନ୍ଦପୁର ବଜାରରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ମହାକାଳପଡ଼ା ବ୍ଲକର ତିଖିର ପଞ୍ଚାୟତ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାଣ୍ଡ ମୁକୁନ୍ଦପୁର ବଜାରରେ ଭବ୍ୟ ସମ୍ବର୍ଦ୍ଧନା। ବିଜେଡ଼ି ଯୁବନେତା ବିରଜା ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନେ, ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ କରତାଳି ମଧ୍ୟରେ ଚାମେଲି ଓଝାଙ୍କୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷକ ସ୍ୱାମୀ ଆତ୍ରତାଣ ସାମନ୍ତରାୟ, ପିପିଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ କୁମାର ଧଳ, ସବୁଆରପୁର ପଞ୍ଚାୟତ ସମିତି ସଭ୍ୟ ତନ୍ଦ୍ରାଦେବୀପୁର ପଞ୍ଚାୟତ ବିଜେଡ଼ି କର୍ମୀ ନରହରି ସ୍ୱାଇଁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଙ୍କ ନ୍ୟାୟ ପାଇଁ ଲଢ଼େଇବାକୁ ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ସବୁବେଳେ ସମର୍ଥନ କରିଛନ୍ତି। ପିପିଲି ମାଟିରେ ମିଳିଥିବା ଏହି ସମ୍ମାନ ପାଇଁ ସେ ସାରା ଜୀବନ କୃତଜ୍ଞ ରହିବେ ବୋଲି ଭାବବିହ୍ୱଳ ହୋଇ ପ୍ରକାଶ କରିଥିଲେ ସ୍ଥାନୀୟ ନେତା ଓ କର୍ମୀମାନେ। ଚାମେଲି ଓଝାଙ୍କ ଲୋକଙ୍କ ସ୍ୱର ହୋଇ କାମ କରିବାକୁ ଆହ୍ୱାନ ଜଣାଇଛନ୍ତି। ପିପିଲିରେ ଚାମେଲି ଓଝାଙ୍କୁ ମିଳିଥିବା ଭବ୍ୟ ସମ୍ବର୍ଦ୍ଧନା ଓ ସ୍ଥାନୀୟ ରାଜନୈତିକ ମହଲରେ ଚର୍ଚ୍ଚାର ପାଲଟିଛି। ତାଙ୍କ ନ୍ୟାୟ ଲଢ଼େଇ ଓ ଜନସମର୍ଥନକୁ ନେଇ ଆଗାମୀ ଦିନରେ ରାଜନୀତିକୁ ମୋଡ଼ ନେଉଛନ୍ତି ବୋଲି କୁହାଯାଇଛି।